ହାଏ, ହ୍ୟାଲୋ, ନମସ୍କାର, welcome କରୁଛି ଆଉ ଗୋଟେ ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ସକାଳୁ ସକାଳୁ ରେଡ଼ି, ପୁରା ଫ୍ରେଶ୍ ହେଇଯାଇଥିଲୁ, କାରଣ ଆଜି ଗଣେଶ ପୂଜା। ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ତ ଦେନ୍ ମୁଁ ରେଡ଼ି ହେଇକି ବାହାରି ଯାଇଥିଲି। ଦେଖିପାରୁଥିବେ କି ବର୍ଷା। ତ ଏଇଠି ପୁରା ମୋ ଗୋଡ଼ ଫୋଡ଼ ସବୁ ଭିଜି ଯାଇଛି, ମୋ ଡ୍ରେସ୍ ଭିଜି ଯାଇଛି। ଏଇଠି ୱେଟ୍ କରିଥିଲି ବସ୍କୁ। ଦେନ୍ ବସ୍ ଆସିଲା ପରେ ମୁଁ ପଳେଇଥିଲି କଲେଜ। ତ ଦେଖନ୍ତୁ, କଲେଜରେ କ'ଣ କ'ଣ ଆଜି ହେଉଛି। ଦେନ୍ ଆମେ କଲେଜରେ ପହଞ୍ଚି ଦେଖିପାରୁଥିବେ, ତା ପୂର୍ବରୁ ଚିତା ବି କେତେ ସୁନ୍ଦର ଭାବରେ ପଜାଇଛି। ତାପରେ ଆମେ ପଳେଇଥିଲୁ ପୂଜା ପାଖକୁ। ତ ଆମେ ଏଇଠି ବସିକି ଭିଡ଼ିଓ କରୁଥିଲୁ। ପୂଜା ଆମର ଷ୍ଟାର୍ଟ ହେଇଯାଇଥିଲା।
ରକ୍ଷ ତ୍ରୈଲୋକ୍ୟନାଶିନୀ ଗ୍ରାମଦେବତୀ ସୁପର୍ଣ୍ଣବାରାହୀ ଦେବୀ ସ୍ୱାହା। ସୁପର୍ଣ୍ଣବାରାହୀ। ଓಂ ସ୍ଥାନେଶ୍ୱରୀ ନମସ୍ତୁଭ୍ୟं ରୂପସଖ୍ୟ ପ୍ରଦାୟନେ ସ୍ଥାନ କାମ ପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ ଗ୍ରାମଦେବତୀ ନାରାୟଣାୟ ସ୍ୱାହା।
ଦେନ୍ ଆମର ପୂଜା ସରିଲା ପରେ ଆମେ ସମସ୍ତେ ଏଇଠି ବସିଥିଲୁ। ତାପରେ ସିନିୟର ଭାଇ ଆଉ ଦିଦିମାନେ ଫଟୋ ଉଠେଇଲେ ମ୍ୟାମ୍ ସାର୍ଙ୍କମାନଙ୍କ ସହିତ। ଦେନ୍ ଆମେ ବି ସେଇଠି ଫଟୋ ଉଠେଇଲୁ। ଫଟୋ ଉଠେଇବା କାର୍ଯ୍ୟକ୍ରମ ସରିଲା ପରେ ଦେଖନ୍ତୁ ମୋର କ'ଣ ଚାଲିଛି।
ଖୋଜି ମୁଁ ପାଉନି ତୋତେ। ଗୋଟାଏ ପାଇଲି, ଗୋଟାଏ ପାଇଲି, ମୋର ଆଉ ଗୋଟେ କୁଆଡ଼େ ଗଲା?
ତ ତାପରେ ସରିଲା ପରେ ଆମେ ପଳେଇ ଆସିଲୁ ଏବେ ଦୋକାନକୁ। ତ ଦେଖିପାରୁଥିବେ, ପୂଜା ସରିଲା ପରେ ଆଜି ଉପାସ ଥିଲୁ, ତ ପଳେଇ ଆସିଲୁ କ'ଣ କରିବାକୁ। ତ ଚାଲନ୍ତୁ ଦେଖିବେ ମୋ ସାଙ୍ଗମାନେ କ'ଣ କରୁଛନ୍ତି ସବୁ। ତ ଏଠି ବି ମୁଁ ପଳେଇ ଆସିଲି ଦୋକାନ ପାଖରେ। ଆମେ ସମସ୍ତେ ଠିଆ ହେଇଛୁ। ତା ଭିତରୁ ଏଣ୍ଟ୍ରି ମାରି କ'ଣ କରୁଛୁ ଦେଖନ୍ତୁ।
ବିୟର ପିଇବି। ଥଣ୍ଡା ରୁହେ ନା।
ଆଣ୍ଟି କହିବେନି କିଏ ହେଇଛି କା ଭଳିଆ। ତମେ ଟିକେ ବାଡ଼େଇ ଦେଲୁ, ତୋ ମୁହଁ ଦେଖାଯାଉନି, ତୋ ମୁହଁ ଦେଖାଯାଉନି କେମିତି। ଚେସ୍। ଭିଡ଼ିଓଟା ହେଇନଥିଲା ବୋଲି ଦେଇଦେଲି। ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଦେଖିଲୁ, ଏତେ ଦଉଛି, ମୁଁ ଖାଇପାରିବିନି।
ଦେନ୍ ଭୋଗ ଆଣି ସାରି ଆମେ ପଳେଇ ଆସିଲୁ କଲେଜରୁ। ଦେନ୍ ତାପରେ ଆମେ ଆମ ସାଙ୍ଗ ମିତ୍ର ଦଳକୁ ଧରି ଚାଲିଲୁ ମେଡ଼ିକାଲ, କାରଣ ମେଡ଼ିକାଲରେ ଗଣେଶ ପୂଜା ହେଉଥିଲା। ଆମ ଯେଉଁ କାଙ୍ଗାଳିଆ ସାଙ୍ଗ ଦେଖୁନାହାନ୍ତି, ଆଗରେ କେମିତି ଦୌଡ଼ୁଛି। ତ
ଧବେ ଧଇଲୁ, ଭୋଗ ଦିଟା ଖାଇ ଦିଆ।
ହଁ, ସେଇଠି ବି।
ତାପରେ ମେଡିକାଲ କତିରେ।
ଚାଲ, ସେଇଠି ଟିକେ ପଳେଇବା ଟିକେ। ତ ଆମେ ଗଣେଶ ପୂଜା ସାରି ଏବେ ଆଇଛୁ ମନ୍ଦିର। ସରି ସରି, ଆମେ ଗଣେଶ ପୂଜା ସାରି ଆଇଛୁ ମେଡ଼ିକାଲ।
ଓମ୍ ଶାନ୍ତି ତ ଅଛି, 3ଟାରେ ଛାଡ଼େ ସେ।
ମେଡ଼ିକାଲ, ଆଉ ମେଡ଼ିକାଲରେ ଆମ ଗଣେଶ ଠାକୁର ଅଛନ୍ତି, ଦେଖିପାରୁଥିବେ, ପୁରା ସୁନ୍ଦର ଭାବରେ ସଜାଇଛି। ଚାଲନ୍ତୁ, ମୁଁ ପାଖକୁ ନେଇ ଆପଣମାନଙ୍କ ସହିତ ଆମ ମେଡ଼ିକାଲରେ ଥିବା ମନ୍ଦିର ଦର୍ଶନ କରାଉଛି। ଏ ମୁଁ ହେଉଛି କାଙ୍ଗାଳି, ଯାଇଥିଲା ମେଡ଼ିକାଲ ଭିତରକୁ ଭୋଗ ଖାଇବା ଲାଗି, ଭୋଗ ତାକୁ ଦେଲେନି, ସେଥିପାଇଁ ଲୋଟିକି ପୁରା ମନ ସୁଖରେ ଆଇଛି। ଆତ୍ମହତ୍ୟା କରିବ ଆଜି କହୁଛି। ଦେଖ, ଗଣେଶ ପୂଜାର ଇଏ ଫାଇଦା କେମିତି ଉଠଉଛି, ଭୋଗ ଖାଇ ଖାଇ କେମିତି ଫାଇଦା ଉଠଉଛି।
ସେଉ ଘଣ୍ଟା ଗଲେ ଚୁଡ଼ାକୁ ଗୁଣ୍ଡ ଆମେ ସାର୍ ଆମ ଦେଖା ହେଇଗଲେ ଦିଟା ଭୂତ, ଦିଟା ଭୂତକୁ ବୁଲେଇ।
ଦେଖନ୍ତୁ କେମିତି ଚାକୁଳେଇ ବାକୁଳେଇ ପୁରେଇ ଦଉଛି। ମାଙ୍କଡ଼ କେତେ ସୁନ୍ଦର ଦେଖାଯାଉଛି। ତାପରେ ଭଲସେ ପୁରଉନୁ ସେଇଟା। ଦେଖନ୍ତୁ ଆମ ଚପଲ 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 ଚପଲ।
ବସ୍ ଲାଗିଲା, ମୁଁ ପୁଣି ଫୋନ୍ କରିବି।
ଏଇଠି ବସୁନ, ରୁମାଲ କି ରଖିନ୍ତୁ, ବସିବେ ନା କଣ? ରୁମାଲ ଆଗରେ ଟାଙ୍ଗିଲି, ସେଠି ଟାଙ୍ଗି।
ମୁଁ ଆସି ଘରେ ପହଞ୍ଚିଲି। ବୋଲ କି ଗରମ! ଭୋଗ ଦେବି, ଭୋଗ ଦେବି। ସୁନ୍ଦର। ଦେନ୍ ଆମର ଏବେ ଗାଁରେ ପୂଜା ଷ୍ଟାର୍ଟ ହେଇନି, ହବ। ତ ମୁଁ ଘରେ ବି ପହଞ୍ଚିଲି, ଫ୍ରେଶ୍ ହେଇକି ଯିବା ଗଣେଶ ପୂଜା ଆଡ଼କୁ।
ଫାଇନାଲି ଆମ ଗଣେଶ ପୂଜା ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ ଦେଖିବା ଆମ ଗାଁ ଗଣେଶ ପୂଜା। ତ ଗଣେଶ ପୂଜା ଆମର କଲେଜ ଆଉ ଗାଁରେ ତ ଶେଷ ହେଇଗଲା। ଆପଣମାନଙ୍କୁ କେଉଁ ଗଣେଶ ପୂଜାଟା ଅଧିକା ଭଲ ଲାଗିଲା, କମେଣ୍ଟରେ କହିବେ। ତ ଏଇଠି ମୁଁ ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ମୁଁ ଫାଷ୍ଟ ଫାଷ୍ଟ ଭିଡ଼ିଓ କରିଛି, ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଏବେ ମୁଁ ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା।
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है, उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना।